Hi friends, welcome back to our YouTube channel. ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ସକାଳୁ ସକାଳୁ ମାତାଶ୍ରୀ ଆମର ଭେଣ୍ଡି ଭାଜିବ ବୋଲି ଭେଣ୍ଡି କାଟିଲେଣି। ଦେଖନ୍ତୁ, ଏଇଟା ହେଉଛି ମୋ ମାଆର ଫେଭରେଟ୍, ମାତାଶ୍ରୀଙ୍କର। ଏଇଟା ତୋର, ଧ। ତୋର ଏଇଟା, ତୋ ପାଇଁ।
ଏଇଭଳିଆ ବୋଇତାଳୁ ମୋତେ ଯେତେ ଦେବୁ ମୁଁ ସେତେ ଖାଇବି।
ସେତେ ଖାଇଦେବୁ ନା? କଷି କଷି। ଏଇଟା ବାପାଙ୍କର ଫେଭରେଟ୍। ୟା ସାଙ୍ଗକୁ ଖାଲି ଟିକେ ଯୋଉ ଚିଙ୍ଗୁଡ଼ି ମାଛ ନାଇଁ କି ଲୋ? ଆଉ ସୁଜୁନା ଶାଗ। ଏଇଟା ଦେ, ଫିଟେଇବା, ବାଛିଦେବା।
ରଖିଦେଇଥିବା କାଲିକି ଶାଗ ଦିଟା।
କେଉଁ ଶାଗ? ଏଇ ଶାଗ ଭଲ ଲାଗିବ ନା? ରୁଞ୍ଚିକି ରଖିଦେବା କାଲିକୁ। ହଁ।
ନାହିଁ, ଆଉ କିଏ ଆଣିଦେବ ବି ନାହିଁ ଶାଗ।
ଆଉ ଦୁଇଟା ଶାଗ ଫ୍ରିଜରେ ଅଛି ଯେ।
ଅଛି?
ହଁ, କାଲି ରଖିନଥିଲି ଅଧା।
ଶାଗ ଦିଟା ନହେଲେ ଭାଜିଦେବା।
ହଁ, ୟାକୁ କରିବୁ। ଓ ହଁ, ଯାଉଛି। ବିଲେଇ ଆମର କ'ଣ ପାଇଁ ଡାକୁଛି, ଟିକେ ମୁଁ ଯାଏ। କ'ଣ ଖାଇବି ଲୋ ବୋଉ?
କି ତୋ ପାଇଁ ଅଛି ବା ରୁଟି, ସେଇ ଅଣ୍ଡା ଭୁଜିଆ।
ହଁ। ସକାଳୁ ସକାଳୁ କ'ଣ ସବୁ ସମସ୍ତେ ଖାଇଲେଣି।
ଡ୍ୟୁଟି 3-4 ଦିନ କରିବ ନା।
ମୋ ପାଇଁ କ'ଣ ଏତିକି ଅଣ୍ଡା ଭୁଜିଆ?
ନେଲା ଯାହା ଅଛି ନା।
କି ଖାଇବେ ଆସନ୍ତୁ, ଗରମ ଗରମ ରୁଟି ଆଉ ଅଣ୍ଡା ଆଳୁ ଭଜା, ଟେଷ୍ଟି ଟେଷ୍ଟି। ଦେଖନ୍ତୁ, ଦେଶୀ ଚିଙ୍ଗୁଡ଼ି ବାପା ଆମର ମାର୍କେଟରୁ ପଠେଇଛନ୍ତି। ପୁରା ପୋଖରୀ ଧରା, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, ପୁରା ବଞ୍ଚିଛନ୍ତି। ଏଇଟା ଦେଲୁ ଧରେ। ପୁରା ବଞ୍ଚିଛନ୍ତି, କେମିତି ଛଟପଟ ଛଟପଟ ହେଉଛନ୍ତି ଦେଖନ୍ତୁ। ଏଇଟା ତ ପୁରା ଚାଲୁଛି। ମୋତେ ତ ଚିଙ୍ଗୁଡ଼ି ବହୁତ ପସନ୍ଦ। କାହାକୁ ଚିଙ୍ଗୁଡ଼ି ପସନ୍ଦ କୁହନ୍ତୁ? ଦେଖନ୍ତୁ, ଟଣଟଣା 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 ଟଣଟଣା। ମାନେ ୟାକୁ ବଛା ହେଇସାରିଲାଣି ଏସବୁ, ମାନେ ତାଙ୍କ ଲାଞ୍ଜ ଫାଞ୍ଜ ସବୁ ଛିଡ଼ା ହେଇସାରିଲାଣି, ଫିର୍ ବି କେମିତି ଡେଉଁଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଡେଉଁଛନ୍ତି। ଦେଖ, କିଏ ଖାଇବେ ନିଅନ୍ତୁ, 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 ନିଅନ୍ତୁ। ବହୁତ ପୁରା ତାକୁ କେମିତି ଧରିକି ବାଛି ଦଉଛି ଦେଖନ୍ତୁ। ସେଗୁଡ଼ା ତ ପୁରା କେଣ୍ଟି ହେଉଛନ୍ତି, କାମୁଡ଼ି ହେଉଛନ୍ତି। ଏ ମା, ବଛା ହେଇଗଲା ଚିଙ୍ଗୁଡ଼ି, ତାକୁ ଏବେ ଭଜା ହେଉଛି। ଯିଏ ଖାଇଥିବେ ଦେଶୀ ମାଛ ସେ ଜାଣିଥିବେ ତାର କେତେ ଟେଷ୍ଟ। ହଁ, ଚିଙ୍ଗୁଡ଼ିରେ ଗୋଟେ କଙ୍କଡ଼ା ବି ଅଛି ଦେଖନ୍ତୁ, ଛୋଟଟେ। କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାକୁ ମାନେ ଭଜା ହେଇଗଲେ ପୋଇରେ ପକେଇକି ଯେଉଁ କୁହନ୍ତି ପୋଇ ଚିଙ୍ଗୁଡ଼ି ଛେଚଡ଼ା, ସେଇଟା ହେବ। ମୁଁ ସୁନ୍ଦର ଲାଗେ, ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଥିବେ। ଆଉ ଚିଙ୍ଗୁଡ଼ି ଦେଖନ୍ତୁ। ସୋରିଷ ମସଲା ଦେଇକି କଲେ ବହୁତ ଟେଷ୍ଟ ଲାଗେ। ବହୁତ ଦିନ ପରେ ଏମିତି ଠେଲା ବାଲା ଆସିଛି, ନଡ଼ିଆ ବାଲା। କରିବି ଏବେ। ମା ଝିଅ ଖରାରେ ଜଗିଛୁ ଆଇସ୍କ୍ରିମ୍ ଖାଇବୁ ବୋଲି।
ନଡ଼ିଆ ଆଇସ୍କ୍ରିମ୍ ହେଲେ ଭଲ ମତେ ହେଇଟା ଇଏ ଗୁଡ଼ାକ।
ଦେଖାଅ, ସେଇଟା ଖୋଲିକି ଦେଖ। ଏଇଟା ଖୋଲି ହବନି କି?
नडिया है वो।
ସେ କାଗଜରେ ଯୋଉ ଥାଏ।
କାଗଜ ବାଲା ଦଉନା।
ये 15 का।
ଏଇଟା ଖୋଲିକି ଦିଅ, ଦେଖିବା କେତେ ନଡ଼ିଆ ଅଛି କଣ।
ଏଟା ଖୋଲିଲି ଆଉ।
वो खोलो है। खोल खोलो खोलो।
ଖୋଲିକି ଦିଅ।
ନା, ସିଏ ଫେରେ ନେବେ ନ ନେବେ କାହିଁକି?
କଣ କଣ ଆଇସ୍କ୍ରିମ୍ ଅଛି?
खोलिए ना। खोलिए। खोलिए।
ଏପଟେ ଯୋଉ ଏଗୁଡ଼ା ଅଛି ଖାଲି ଗୁଡ଼ା।
ये 5 का है।
ନଡ଼ିଆ ନେଇ?
नडिया है ना, वो वही तो दे रहे हैं।
ଏଇଟା କେତେ ଲେଖା? 5?
10, 10।
ଏଇ ବକଟ ଗୋଟେ କାଳେ 10 ଲୋ।
ଏ 5।
ହଁ, ନେ।
ଧ, ଦିଅ, ଆଉ ଦିଟା ଦିଅ।
Ice cream, ice cream, ice cream. ବହୁତ ଦିନ ପରେ ନଡ଼ିଆ ଆଇସ୍କ୍ରିମ୍ ପାଇଲି ଖୋଜି ଖୋଜି। ଏତେ ବି ନୁହଁ କିନ୍ତୁ। କେତେ?
30।
30 ଟଙ୍କା। ଚୁଟି ଗୁଡ଼ାକ ଗଲୁ।
Ice cream, ice cream.
Ice cream.
ଆଗ ପରିକା ଆଉ ଆଇସ୍କ୍ରିମ୍ ମିଳୁନି, ଖାଲି ନଡ଼ିଆ ବାଲା। ନାଇଁ ବେ।
କଣ ଏଇଟା ପାଇନାପଲ ଆଣିଛ? ଆଉ କିଛି ଫ୍ଲେଭର ନାହିଁ? ତୁ କାଇଁ ଏଇଟା ଖାଇଲୁ?
ୟା ଭିତରେ କିଲେ ଅଙ୍ଗୁରୁ ଏକାଥରେ। ହଁ, ଦେଖିବା ଚାଲ। ମୋର ଏଇଗୁଡ଼ା ସବୁ। ୟେସ୍, ଆଉ କିଏ ଖାଇବେ କି? ଲା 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 ଲା। ये सब मेरा है।